ହର ହର ମହାଦେବ। ତ ଆଜି ଦିନଟି ଆରମ୍ଭ କରୁଛି ଭଗବାନଙ୍କ ନାଁ ନେଇକି। ତ ସମସ୍ତେ କ'ଣ କରୁଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଏବେ ତ ସକାଳ ଟାଇମ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ଶିବାଂଶ ତରଫରୁ ବି ଗୁଡ଼୍ ମର୍ଣ୍ଣିଂ। ତ ସମସ୍ତେ ଏବେ କ'ଣ କରୁଛନ୍ତି? ସମସ୍ତେ ତ ବର୍ତ୍ତମାନ ଉଠି ସାରିକି କାମରେ ବ୍ୟସ୍ତ। ତ ଆମେ ବି ଉଠି ସାରିଲୁଣି। ତ ଟିକେ ଶିବାଂଶ ବାବାକୁ ଧରିକି ବୁଲୁଛି ବାଲକୋନିରେ। ତ ଏଠି ଆମର ବୋଉ ଆସିକି ପହଞ୍ଚି ଯାଇଛି। ଆକ୍ଚୁଆଲି ଏଇଟା ପୂର୍ବ ଦିନର ଭିଡ଼ିଓ, ମାନେ ଯେବେ ଆସିଲା ତ ତା ପରଦିନର ଭିଡ଼ିଓ। ଧର ଆଜି ଭିଡ଼ିଓ ବନେଇଛି, କାଲି ହିଁ ଆସିଥିଲା ସିଏ, ମାନେ 2 ଦିନ ହେଇଗଲାଣି। ତ ବ୍ଲଗ୍ କିଛି ବନେଇ ପାରିନଥିଲି, କାହିଁକିନା ଟିକେ ବ୍ୟସ୍ତ ଭିତରେ ରହିଯାଉଛି। ତ ସେଥିଲାଗି କେବେ କେବେ ବନଉଛି, କେବେ କେବେ ବନେଇ ପାରୁନି। ତ କିଛି ବି ମାଇଣ୍ଡ କରିବେନି। ଜାଣିଥିବେ ତ ପିଲା ଛୁଆ ସଂସାର ଆଉ ବହୁତ ବ୍ୟସ୍ତବହୁଳ ଜୀବନ। ତ ଠିକ୍ ଅଛି, ତ ଚାଲନ୍ତୁ ଆଜିର ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ କେଉଁଠୁ ଗୁଡ଼୍ ମର୍ଣ୍ଣିଂ ଯେହେତୁ, ତ ସକାଳର ଚା ପିଇବା। ତ ଏଠି ବୋଉ ପାଇଁ ଚା ବସେଇ ନେଇଛି। ସେମିତି କିଛି ନାହିଁ, ଆମର ସବୁବେଳେ ଚା ହୁଏନି, ବୋଉ ଆସିଛି ବୋଲି ଚା ହେଉଛି, କାହିଁକି ନା ଆମେ ତ କେହି ଚା ପିଉନା। ତ ଆମର ବହୁତ ରେୟାର ଚା ହୁଏ, ନହେଲେ ନାହିଁ। ତ ସେଠି ସବୁ କ୍ଷୀର ଫିର ଚା ଫା ବସେଇ ନେଇଛି ସକାଳ ପାଇଁ। ତାପରେ ଆମେ ଉଠିକି ବର୍ତ୍ତମାନ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟରେ ବ୍ରେଡ଼୍ ଆଉ ରସଗୋଲା ଆଉ କଦଳୀ ଆଉ ଜାମ୍। ବ୍ରେଡ଼୍ ଜାମ୍ ମୋତେ ବହୁତ ଭଲ ଲାଗେ। ତ ଏଠି ପତିଦେବ ଆମର ନେଇ ଆସିଛନ୍ତି କ୍ଷୀର ଆଉ ଟମାଟୋ ଆଉ ତେଲ। ତ ସରିଯାଇଥିଲା, ସରିଯାଇଥିଲା କ'ଣ ଥିଲା, କିନ୍ତୁ ଫିର୍ ବି ନେଇ ଆସିଲେ, କେତେବେଳେ ନିହାତି ଦରକାର ପଡ଼ିବ ସେଥିଲାଗି। ତ ଏଠି ଆମେ ଖାଇବା ଟାଇମ୍ରେ ଶିବାଂଶ ବାବାକୁ ଟିକେ ଶୁଆଇ ଦେଇଛୁ। ତାଙ୍କୁ ନିଦ ଆସିଲା, ସେଥିପାଇଁ ତାଙ୍କୁ ଶୁଆଇ ଦେଇକି ଆମେ ବର୍ତ୍ତମାନ ଖାଉଛୁ। ନହେଲେ ସେ ସବୁ ଟାଣି, ମାନେ ଘୋଷାରିକି ଟାଣିକି ସବୁ ମାନେ ଛିନଛତ୍ର କରି ପକାଇଥାନ୍ତା। ତ ସେଥିଲାଗି ଆମେ ତାଙ୍କୁ ଶୁଆଇ ଦେଇଛୁ। ତ ଏଠି ଦେଖନ୍ତୁ, ବୋଉକୁ ମୁଁ ବ୍ରେଡ଼୍ ସହିତ ଜାମ୍ ଲଗେଇକି ଦେଉଛି। ଆପଣମାନେ ଭାବୁଥିବେ ଚାକୁରେ କ'ଣ ପାଇଁ ଜାମ୍ ଲଗାଉନାହାନ୍ତି। ନାଇଁ, ମୋତେ ଏବେ ମାନେ କ'ଣ କହିଲେ, ଯେହେତୁ ଚାମଚଟା ଆଣିଥିଲି, ମୁଁ ଆଉ ଉଠିକି ଯିବା ପାଇଁ ଟିକେ କଷ୍ଟ ବୋଲିକି ସେଇ ଚାମଚରେ ଟିକେ ଆଡ଼ଜଷ୍ଟ କରିଦେଉଛି। ଆଉ ତ ଏଠି ବୋଉକୁ ବି ଖାଇବା ପାଇଁ ଦେଇଦେଉଛି, ମୁଁ ବି ଖାଇ ନେଉଛି। ତାପରେ ଏଠି ପତିଦେବ ନେଇକି ପଳେଇ ଆସିଛନ୍ତି। ଆରେ ବାବା, ଏଥିରେ କ'ଣ ଏ ବ୍ୟାଗ୍ରେ? ଓହ, ମୁଁ ତ ପୁରା ଡରିଗଲି, ଏଇଟା କ'ଣ ନେଇକି ଆସିଛନ୍ତି? ତ ଠିକ୍ ଅଛି, ଆଜି ଯେହେତୁ ଶୁକ୍ରବାର, ତ ସେଥିଲାଗି ପତିଦେବ ଆମର କଙ୍କଡ଼ା ନେଇ ଆସିଛନ୍ତି, ମାନେ ମସ୍ତ କଙ୍କଡ଼ା। ତ ଏଠି ତାପରେ ଦେଖନ୍ତୁ, ଆମର ବୋଉ ସବୁ ଘର ଦ୍ୱାର ସଫାସଫି କରୁଛି। ଏମିତି ଅଳିଆ ଏପଟ ସେପଟ ହେଇକି ପଡ଼ିଥିଲା, ଧୂଳି ଫୁଳି ପଡ଼ିଥିଲା। ଯେହେତୁ ଶିବାଂଶ ବାବା ପାଇଁ ମୁଁ କିଛି ବି କରିପାରେନି, କେତେବେଳେ ଯଦି ଟାଇମ୍ ମିଳିଲା ଟିକେ ଟିକେ କରେ, ନହେଲେ ନାହିଁ। ତ ଏଠି ବୋଉକୁ ଆସିକି ଦେଖାଗଲା ସବୁ ଯେ ଧୂଳି ପଡ଼ିଛି କେଉଁଠି କ'ଣ, ତ ସେଥିଲାଗି ସଫାସଫିରେ ପୁରା ଲାଗିଗଲା। ମୁଁ ତାକୁ ମନା କରୁଛି ତ କରେ ନା, ସେ କହିଲା ନାଇଁ, ତୁ ପୁଅକୁ ଧ ଆଉ ମୁଁ ସବୁ କରିଦେଉଛି। ତ ସେଥିଲାଗି ମୁଁ ତ ପୁଅକୁ ଧରି ନାହିଁ, କାହିଁକିନା ତାଙ୍କୁ ଶୁଆଇ ଦେଇଛି ଖେଳିବା ପାଇଁ। ଆଉ ତା ପାପା ବି ମଝିରେ ମଝିରେ ଧରି ନେଉଛନ୍ତି ଟିକେ ଜଷ୍ଟ କାନ୍ଦିଲା ବେଳକୁ, ନହେଲେ ନାହିଁ ସେ ତଳେ ବି ଶୋଇକି ଆରାମସେ ଖେଳୁଛନ୍ତି। ତ ସେଥିଲାଗି ବୋଉ ତା'ର ଫୁଲ୍ ପୁରା ଘର ଦ୍ୱାର ସଫା କରିବାରେ ବ୍ୟସ୍ତ। ତାପରେ ଏଠି ଟିକେ ବାପ ପୁଅ ପଳେଇ ଆସିଲେ ତଳକୁ, କାହିଁକିନା ଖରାର ଟିକେ ଛିଡ଼ା ହେବେ। ଶିବାଂଶ ବାବାକୁ ବି ଟିକେ ଖରା ଦରକାର। ତ ସବୁବେଳେ ଘର ଭିତରେ ରହି ରହିକି ମାନେ କ'ଣ ଯେଉଁଟାକି ସୂର୍ଯ୍ୟ କିରଣ ପଡ଼ୁନାହିଁ, ତ ସେଥିଲାଗି ଟିକେ ବାହାରକୁ ନେଇଯାଉଛୁ ଖରା ପାଇଁ। ତ ଏଠି ତାପରେ ଦେଖନ୍ତୁ କଙ୍କଡ଼ା ଆସିଯାଇଛି। ଆରେ ବାଃ, ଆଜି ଶୁକ୍ରବାରରେ ଯଦି ଆମିଷ ନହେବ ତାହେଲେ କେଉଁ ବାରରେ ହେବ? ତ ପତିଦେବ ଯାଇକି ସକାଳୁ ସକାଳୁ ନୂଆ ବଜାରରୁ ଯାଇକି ନେଇକି ଆସି ସାରିଲେଣି ଆମର କଙ୍କଡ଼ା। ଆରେ ବାଃ, ପୁରା ସମୁଦ୍ରୀ କଙ୍କଡ଼ା, ବହୁତ ବଢ଼ିଆ ଲାଗେ ଏଇ କଙ୍କଡ଼ାଟା। ଆକ୍ଚୁଆଲି ମୋତେ ତ ବନେଇ ଆସେନି, ସେଥିପାଇଁ ଆମର ବହୁତ କମ୍ କଙ୍କଡ଼ା ହୁଏ, କାହିଁକିନା ଯେଉଁ ଦୋକାନୀ ଦିଅନ୍ତି ନା, ସିଏ କହିବେ ତୁମେ ଘଣ୍ଟେ ପରେ ଆସ, ଯାଇକି ମୁଁ ବନେଇକି ରଖିଥିବି, ନହେଲେ ନାହିଁ। ତ ସେଥିପାଇଁ ଆମର ବହୁତ କଙ୍କଡ଼ାଟା ଟିକେ ହେଇପାରେନି। ମୋତେ ବିଲକୁଲ ଆସେନି, ପତିଦେବଙ୍କୁ ବି ଆସେନି କଙ୍କଡ଼ା ବନେଇବା। ସେଥିଲାଗି ବୋଉ ଆସିଛି ବୋଲିକି ପତିଦେବ ଏଇ ଚାନ୍ସରେ କଙ୍କଡ଼ା ଯାଇକି ନେଇ ଆସିଛନ୍ତି, କାହିଁକିନା ସେ ଜାଣିଛନ୍ତି ବୋଉ ବନେଇ ପାରିବ। ତ ସେଥିଲାଗି ବୋଉ ବନେଇବ ବୋଲିକି କଙ୍କଡ଼ା ନେଇ ଆସିଛନ୍ତି। ଆଉ ଫିର୍ ବି ସେ ମାନେ ବଞ୍ଚିଲା କଙ୍କଡ଼ା ନା, ତ ତାଙ୍କ ଗୋଡ଼ ଫୋଡ଼ ପୁରା ଛଟପଟ ଛଟପଟ ହେଉଛି, କାଳେ କାମୁଡ଼ି ଦେବ ବୋଉକୁ। ସେ ଦେଖନ୍ତୁ କେଉଁଥିରେ ଧରିଛି, ଯେଉଁଥିରେ କୁଟା ହୁଏନି, ସେ କୁଟାରେ ହିଁ ଧରିକି, ଯେଉଁଟାକି ଛେଚା ଛେଚି ହୁଏ ଆମର ଅଦା ରସୁଣ, ତ ସେଇ ବାଡ଼ିଟାରେ ଧରିକି ସେ କଙ୍କଡ଼ାକୁ କାଢ଼ୁଛି।
ନହେଲେ ବାପରେ, ତଥାପି ଗୋଟେ ତଳକୁ ଖସି ପଡ଼ିଲା। ବାଲକୁନି ପାଖରେ ଯେହେତୁ ଏଠି ବନା ହେଉଛି, ତ ବାଲକୁନି ତଳକୁ ଗୋଟେ ଖସି ପଡ଼ିଥିଲା, ପୁଣି ଯାଇକି ପତିଦେବ ନେଇକି ଆସିଲେ। ତ ଏଠି ଦେଖନ୍ତୁ, ଆମର କଙ୍କଡ଼ା ପୁରା ରେଡ଼ି, ମାନେ ରେଡ଼ି ନୁହଁ, ବନା ହେଉଛି। ଆଉ ବୋଉ ତାର କଙ୍କଡ଼ାର ସବୁ ଗୋଡ଼ ଗୁଡ଼ାକ ସବୁ ଧୋଇ ନେଉଛି, କାହିଁକିନା କଙ୍କଡ଼ା ଗୁଡ଼ାକ ଯେଉଁ ଗୋଡ଼ରେ ବହୁତ ଟେଷ୍ଟ ଥାଏ। ତ ଏଗୁଡ଼ାକ ସବୁ ଛେଚିକି ତାର ଗରମ ପାଣିରେ ପକାଇକି ରସ ଯେଉଁ ବାହାରେ, ତ ସେଇଟା ତରକାରୀରେ ପକାଇଲେ ବହୁତ ଟେଷ୍ଟ ଲାଗେ। ତ ମୁଁ ତ ଜମା ବି ବନେଇ ଜାଣିନି କେମିତି କ'ଣ କଙ୍କଡ଼ା, ମାନେ ମୁଁ ଜାଣିଛି ମସଲା ଫସଲା ଦେଇକି କରିହୁଏ, କିନ୍ତୁ ଏଇ ଯେଉଁ ବନେଇବାଟା ମୁଁ ଜାଣିନି। ଗୋଡ଼ ଛେଚିକି ଇଏ କରିକି ଏସବୁ ମୋତେ ଜଣା ନାହିଁ। ତ ସେଥିଲାଗି ଆଜି ଭାବିଲୁ ଆମେ ୟା ପରଠୁ ଆମେ କଙ୍କଡ଼ା ଆଣିବା, କାହିଁକିନା ଆମେ ଯେହେତୁ ବୋଉ ପାଖରୁ ଦେଖି ଦେଖିକି ଶିଖୁଛୁ, ତ କେମିତି ବନାଯାଉଛି କଙ୍କଡ଼ା, କେମିତି କ'ଣ ହେଉଛି ତା ପ୍ରୋସେସ୍। ତ ସେଗୁଡ଼ାକ ପତିଦେବ ବି ଦେଖୁଛନ୍ତି, ମୁଁ ବି ଦେଖୁଛି, ଆମେ ଦୁଇ ଜଣ ଦେଖୁଛୁ। ଭାବିଲୁ ତ ନିହାତି ୟା ପରଠାରୁ କଙ୍କଡ଼ା ଆସିବ ସବୁବେଳେ, କାହିଁକିନା କଙ୍କଡ଼ା ମୋତେ ବହୁତ ବି ଭଲ ଲାଗେ, ପତିଦେବଙ୍କୁ ବି ବହୁତ ଭଲ। କଙ୍କଡ଼ା କାହାକୁ ବି ନ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ। ତ ତାପରେ ଏଠି ଶିବାଂଶ ବାବା ପାଇଁ ଆମର ଆପଲ୍ ସିଝା କରି ନେଉଛି। ଆଉ ଏଠି ବୋଉ ଦେଖନ୍ତୁ, ତାକୁ ପୁରା କଙ୍କଡ଼ାକୁ ଭଲସେ ଛଡ଼େଇକି ରଖିନେଇଛି। ଶିବାଂଶ ବାବାକୁ ଆମର ଶୁଆଇ ବି ଦେଇଛି, କାହିଁକିନା ସିଏ ବାର ବାର ଟିକେ କ'ଣ ତାଙ୍କୁ ନ ଶୁଆଇଲେ ସିଏ ଏପଟ ସେପଟ ସବୁ କରିଦେବେ, ଟଣା ଘୁଷୁରା କରିକି ଯାହା ବି କରିଦେବେ। ତାପରେ ଏଠି ଦେଖନ୍ତୁ, ମୁଁ ଆସିକି ଟିକେ ମଝିରେ ମଝିରେ ଭିଡ଼ିଓ ଦେଖାଉଛି, ଭିଡ଼ିଓ କରୁଛି, କାହିଁକିନା ଯେହେତୁ କଙ୍କଡ଼ା ଆଜି ହେଉଛି। ତ ଏଠି ଭଜା ଚାଲିଛି କଙ୍କଡ଼ା, ଆଉ ବୋଉ ବି ସେପଟେ ରଖିଦେଇଛି ସବୁ ଗରମ ପାଣିରେ ପକେଇକି କଙ୍କଡ଼ା ଗୋଡ଼। ତ ଏମିତି ସବୁ ଭଜା ଭଜି ଚାଲିଛି। ମୁଁ ଟିକେ କିଚେନ୍ରେ ଆସିକି ଖାଲି ଦେଖୁଛି କଙ୍କଡ଼ାଟା, ମାନେ ଏପଟ ସେପଟ ଉଲଟଉଛି। ତ ଏଠି ଶିବାଂଶ ବାବା ବି ଉଠି ସାରିକି ତାଙ୍କୁ ଟିକେ ଧରିନେଲି ତାଙ୍କ ମୁଡ଼ଟା ଠିକ୍ ହେବା ପାଇଁ, ସେଥିଲାଗି ଆସିକି ଟିକେ ଧରିକି ବୁଲୁଛି। ଆଉ କ'ଣ କରିବା, ଏମିତି ତ ସବୁ କାମ ଚାଲିଛି। ତାପରେ ବୋଉ ଏଠି ଦେଖନ୍ତୁ ଆମର ଠାକୁର ପୂଜା କରିବେ, ଆସିଗଲେ ଆମର ଠାକୁର ପୂଜା କରିବା ପାଇଁ। ତ ମୁଁ ତ ଗାଧେଇ ନଥିଲି ବୋଧେ, ହଁ, ମୁଁ ଗାଧେଇ ନାହିଁ, ଗାଧେଇ ନାହିଁ। ତ ସେଥିପାଇଁ ବୋଉ ତାର ଠାକୁର ପୂଜା କରୁଛି। ଆଉ ଦେଖନ୍ତୁ, ପୁରା ତାର ଚାଲିଛି କାମ। ଆଉ ଏଠି ଭାବୁଛି ପୁରା କଳା ହେଇଯାଇଛି ନା, କେବେ ସଫା କରିବି ଦେଖିବା। ଟାଇମ୍ ତ ମିଳୁନାହିଁ, ଫିର୍ ବି ଦେଖିବା କେଉଁଦିନ ଗୋଟେ ସଫା କରିବା। ବହୁତ ବ୍ୟସ୍ତ ଭିତରେ କ'ଣ କରିବା। ତ ତାପରେ ଆମର ଏଠି ଦେଖନ୍ତୁ, କିଚେନ୍କୁ ଆସିଗଲୁ। ତ ଏଠି ଆମର ପତିଦେବ ଆଜି ରାନ୍ଧୁଛନ୍ତି କଙ୍କଡ଼ା ତରକାରୀ। ବୋଉ ସବୁ ବନେଇ ବନେଇକି ଦେଇଦେଲା କଙ୍କଡ଼ାକୁ, କିନ୍ତୁ ମସଲାଟା ଆଉ ପୁରା କଙ୍କଡ଼ାଟା ପୁରା ଆଜି ଯେଉଁ ତରକାରୀଟା ହେବ, ସେଇଟା ପତିଦେବ ରୋଷେଇ କରୁଛନ୍ତି। ଆଉ ତାଙ୍କର ମସଲା କଲର୍ ଦେଖୁଛନ୍ତି, କେତେ ବଢ଼ିଆ ସୁନ୍ଦର ଦେଖାହେଉଛି, ପୁରା ରେଡ଼୍ ରେଡ଼୍। ଆଉ ତାପରେ ଶିବାଂଶ ବାବା ଆମର ଗାଧେଇବା ଷ୍ଟାର୍ଟ ହେଇଗଲା। ବୋଉ ଏଠି ଗାଧେଇ ଦେଉଛି ଶିବାଂଶ ବାବାକୁ। ବୋଉ ଆସିଲେ ନା ମୋର ବହୁତ କାମ, ମାନେ ସେ କରି ପକାଏ, କାହିଁକିନା ସେ ଜାଣିଛି ମୁଁ ଟିକେ କ'ଣ କାମ ବହୁତ ସ୍ଲୋ କାମ କରେ, ତ ସେ ସେଥିପାଇଁ ବହୁତ ଜଲ୍ଦି ଜଲ୍ଦି ସବୁ କାମ କରି ପକାଏ। ଆଉ ଏଠି ସବୁ ଶିବାଂଶର ସବୁ ଦାୟିତ୍ୱ ସିଏ ନେଇଯାଏ, ତ ସେଥିଲାଗି ବହୁତ ଭଲ ଲାଗେ। ଆଉ ମୋତେ ବି କାମରୁ ପୁରା ଛୁଟି ମିଳିଯାଏ। ତ ତାପରେ ଏଠି ଦେଖନ୍ତୁ, ପାଗ ଆମର କେମିତି ପୁରା ଅଛି। ଏଠି ଡବା ବି ବହୁତ ଧୋଇକି ସବୁ, ମାନେ କେଉଁଠି କ'ଣ ତାକୁ ଦେଖାଯାଉଛି, ସବୁ ଧୁଆ ଧୋଇ କରିକି ମାନେ ଶୁଖେଇ ଦେଉଛି। ସେଇଟା ଚାଉଳ ଡବାଟା, ତ ସେ ସେଥିପାଇଁ ସବୁ ମାନେ ପରିଷ୍କାର କରିଦେଲା, ଦେଇକି ନେଇକି ଶୁଖେଇଛି। ତାକୁ ସବୁ କାମ ଦେଖାଯାଉଛି। ଆଉ ଏଇଟା ମୋତେ ବହୁତ ଭଲ ଲାଗେ। ସେ ଆସିଲେ ବସେନି କେତେବେଳେ, ସବୁବେଳେ ସବୁ କାମ କରେ। ତ ଏଠି ଦେଖନ୍ତୁ, ପତିଦେବଙ୍କର ଆମର କଙ୍କଡ଼ା ଝୋଳ ହେଇଗଲା, ହେଇଗଲା କ'ଣ ଫୁଟୁଛି, ଆଉ ବହୁତ ବଢ଼ିଆ କଲର୍ ଦେଖନ୍ତୁ ଦେଖାଯାଉଛି, ଆଉ ମସ୍ତ ବି ପୁରା କଙ୍କଡ଼ା, ଉଫ୍, ମସ୍ତ ମସ୍ତ ମସ୍ତ। ତ ତାପରେ ଏଠି ବୋଉର ଆହୁରି ବି କାମ ବାକି ରହିଯାଇଛି। ଏଇ ଯେଉଁ ଥାକ ଗୁଡ଼ାକ ସବୁ ସଜାଡ଼ୁଛି, କାହିଁକିନା ଥାକ ଗୁଡ଼ାକରେ ଏପଟ ସେପଟ ସବୁ ଜିନିଷ ହେଇକି ପଡ଼ିଥିଲା। ତାପରେ ସବୁ ଜାପାତା କାଗଜ ଫାଗଜ ମାନେ ଏମିତି ପଡ଼ିଥିଲା, ସେ ସେଇଥିପାଇଁ ସବୁ ସଫା କରୁଛି। ଏଇ ଯେଉଁ ମାନେ ବେଡ଼୍ରେ ବି ସବୁ ଧୂଳି ଫୁଳି ପଡ଼ିଥିଲା, ତାକୁ ବି ସଫା କରୁଛି। ଆଉ ବହୁତ କାମ, ମାନେ ଆସିଲା ପାଖରୁ ଖାଲି ତାକୁ ଦେଖାଯାଉଛି କେଉଁଠି କ'ଣ ମାନେ ପଡ଼ିଛି ଧୂଳି ଫୁଳି ହେନ୍ ତେନ୍, ଖାଲି ସଫା କରୁଛି। ତ ବହୁତ ଏଇଟା ବି ବହୁତ ଭଲ କଥା। ମୋତେ ବି ଟାଇମ୍ ମିଳିଲେ ମୁଁ କରିଦିଏ, କିନ୍ତୁ ମେନ୍ ହେଲା ଶିବାଂଶ ବାବା ପାଇଁ ଆମର ଟାଇମ୍ ମିଳୁନି। ତାପରେ ପତିଦେବ ଗାଧେଇ ପାଧେଇ ସାରିକି ପୁରା ଖାଉଛନ୍ତି। ଉଫ୍, ମୁଁ ତାଙ୍କୁ ପଚାରିଲି କେମିତି ହେଇଛି ନା, ଏତେ ଟେଷ୍ଟି ହେଇଛି। ସିଏ ରାନ୍ଧିଛନ୍ତି ବୋଲି ନୁହଁ, ଆକ୍ଚୁଆଲି ମୁଁ ବି ଖାଇକି କହୁଛି, ମାନେ ଏତେ ଟେଷ୍ଟ ହେଇଥିଲା, ମାନେ ଭାବି ପାରିବେନି, ବହୁତ ଟେଷ୍ଟ ହେଇଥିଲା। ମାନେ ଫାର୍ଷ୍ଟ ଟାଇମ୍ ଏତେ କଙ୍କଡ଼ା, ହଁ ବହୁତ ଲୋକ ରାନ୍ଧନ୍ତି, ମୁଁ ଖାଇଛି, କିନ୍ତୁ ପତିଦେବ ସତରେ ମାନେ ଏତେ ବଢ଼ିଆ ଟେଷ୍ଟ ମାନେ କଙ୍କଡ଼ା ଝୋଳ କରିଥିଲେ, ଆଉ ନ କହିବା କଥା, ଉଫ୍। ତାପରେ ଏଠି ଆମେ ବୋଉର ମୋର ବସିଯାଇଛୁ ଖାଇବା ପାଇଁ। ପତିଦେବ ଖାଇସାରିଲେ, ଆମେ ଏଠି କଙ୍କଡ଼ା ଝୋଳ ଆଉ ସାଲାଡ଼ ଆଉ ଏଠି ଆମର ଫୁଲକୋବି ଆଳୁ କଷା ଏତିକି ଖାଉଛୁ। ଆଉ ତ ଆକ୍ଚୁଆଲି ସତରେ ବହୁତ ବଢ଼ିଆ ଥିଲା, ମାନେ ଏତେ ଟେଷ୍ଟ ଥିଲା ଭାବିପାରିବେନି। ମାନେ ବହୁତ ଲୋକଙ୍କ ଠାରୁ ମୁଁ କଙ୍କଡ଼ା ଖାଇଛି, କଙ୍କଡ଼ା ଝୋଳ, କିନ୍ତୁ ଏମିତି ବିଲକୁଲ ବି ଟେଷ୍ଟ ମାନେ କେଉଁଠି ବି ହୁଏ ଟେଷ୍ଟ ଥାଏ, କିନ୍ତୁ ଏମିତି କେବେ ଖାଇନଥିଲି। ପୁରା ହୋଟେଲ ଟାଇପ୍ର, ହୋଟେଲ ଠାରୁ ବି ଆହୁରି ଅଧିକା। ମୁଁ ତାଙ୍କୁ କହିଲି ଗୋଟେ ଯାଇକି ଖୋଲ ମାନେ ହୋଟେଲ, ଯେ କଙ୍କଡ଼ା ସମସ୍ତଙ୍କୁ କଙ୍କଡ଼ା ଝୋଳ ବନେଇକି ଦେବ। ତ ଏମିତି ସବୁ ମଜାମସ୍ତି। ଆଉ ବୋଉ ଏଠି କଥା ହେଉଥିଲା, ଶିବାଂଶ ବାବା ଖାଲି ତାକୁ ଦେଖୁଛନ୍ତି। ଯିଏ ଯାହା କଥା ହେବ ଖାଲି ତାଙ୍କ ମୁହଁକୁ ଚାହିଁକି ରହିବେ ଏମିତି। ତ ଏଇସବୁ ଚାଲିଛି। ତାପରେ ଏଠି ଦେଖନ୍ତୁ, ଆମର ସବୁ ପୁରା ଥାକ ବୋଉ ପୁରା ସଜାଡ଼ି ଦେଇଛି। ଶିବାଂଶ ବାବାର ତା କପଡ଼ା ଗୋଟେ ଥାକ, ଆଉ କସ୍ମେଟିକ୍ ଯାହା ସବୁ ରହୁଛି ବଗେରା ଏସବୁ। ବହୁତ ବଢ଼ିଆ, ପୁରା ଘର ପୁରା କ୍ଲିନ୍ ହେଇଗଲା। ଆଉ ଏଠି ଆହୁରି ବି ବାକି ତା'ର ରହିଯାଇଛି ଗଡ଼ରେଜ୍ ସଫା ହେବା ପାଇଁ। ତ ଗଡ଼ରେଜ୍ ଉପରେ ବହୁତ ଧୂଳି ପଡ଼ିଯାଇଥିଲା, କାହିଁକିନା ମୋର ତ ହାତ କେବେ ପାଏନି, ସେଥିଲାଗି ମୁଁ ସଫାସଫି କରିପାରେନି ଗଡ଼ରେଜ୍ ଉପରେ। ଆଉ ବେଡ଼୍ ଉପରେ ଚଢ଼ିକି ବି ବୋଉ କରୁଛି, ଫିର୍ ବି ହାତ ପାଉନି, ଝାଡ଼ୁରେ ହିଁ ତାକୁ କପଡ଼ାଟାକୁ ସାଇଜ୍ କରୁଛି, ଆଉ ଯେମିତିକି ଧୂଳି ନ ପଡ଼ିବ। ମୁଁ ଆକ୍ଚୁଆଲି କପଡ଼ା ପକାଇ ନଥିଲି, ସେମିତି ଥିଲା, ତ ସେଥିଲାଗି ବହୁତ ସାରା ଧୂଳି ହେଇଯାଇଥିଲା। ତ ବୋଉ ସେଠୁ ଭାବିଲା କ'ଣ କହିଲ, ମାନେ ଉପରେ ବେଡ଼୍ ଉପରେ ଛିଡ଼ା ହେଇକି ଝାଡ଼ୁରେ ଇଏ କରିବ, ଆମର କପଡ଼ା ସାଇଜ୍ କରିବ। ତ ଏମିତି ସବୁ ଚାଲିଛି ସେଇଆ। ଆଉ ଏଠି ମୋର ଗୋଟେ ଫ୍ଲିପକାର୍ଟରୁ ପାର୍ସଲ୍ ଆସିଗଲା। ତ ପାର୍ସଲ୍ଟା କ'ଣ, ଚାଲନ୍ତୁ ଖୋଲିକି ଦେଖିବା। ଏଇଟା ଆକ୍ଚୁଆଲି ମୁଁ ଗୋଟେ ମଗେଇଥିଲି ଆମର ବ୍ଲାଙ୍କେଟ୍ କଭର୍। ବହୁତ ବଢ଼ିଆ, ତା କପଡ଼ା ଏତେ ସ୍ମୁଥ୍, ବହୁତ ବଢ଼ିଆ ଲାଗୁଛି। ତ ଏଇଟା କିଙ୍ଗ ସାଇଜ୍ର ଅର୍ଡ଼ର କରିଥିଲି, ଯେହେତୁ ବ୍ଲାଙ୍କେଟ୍ କିଙ୍ଗ ସାଇଜ୍ର, ତ ବହୁତ ସୁନ୍ଦର ହେଇଥିଲା। ୟା ପ୍ରାଇସ୍ ନା ବହୁତ ବଢ଼ିଆ ଥିଲା, 500 ଟଙ୍କାରେ ଗୋଟେ। ତ ବହୁତ ସୁନ୍ଦର ହେଇଥିଲା। ଏଠି ଦେଖନ୍ତୁ, ଆମର ବ୍ଲାଙ୍କେଟ୍ ଆସିଯାଇଛି। ଡ୍ରାଏ ୱାଶ୍ ପାଇଁ ଦିଆଯାଇଥିଲା, କାହିଁକିନା ମୁଁ ତ ବିଲକୁଲ ମାନେ କେବେ ସଫା କରିପାରେନି, ପତିଦେବ ବି ଆମର ଏ କାମ ସବୁ କିଛି କରିପାରନ୍ତିନି। ସେଥିଲାଗି ଆମର ଦୁଇଟା ବ୍ଲାଙ୍କେଟ୍ ଯାକ ସବୁ ଡ୍ରାଏ ୱାଶ୍ ପାଇଁ ଦିଆଯାଏ। ତ ସବୁ ବର୍ଷ ଏମିତି ବାସ୍ ଡ୍ରାଏ ୱାଶ୍ କରି ଆଣିଲେ ଆମର ସରିଲା କାମ, କିଛି କରତେ ପଡ଼େ।